50 ଟଙ୍କା ହେଲେ ଗୁପଚୁପ ହଉଛି, ଡ୍ରେସ୍ ଖଣ୍ଡେ କିଣିଲେ ଆଜ୍ଞା 500-600 ଟଙ୍କା ହଉଛି। କି 5000? ଆପଣ କି ସିଷ୍ଟମ ଏସବୁ ଲଗେଇ ରଖିଛନ୍ତି? ଆଉ କଣ ଛେଳି କୁକୁଡ଼ା ଚାଷ କରିବା ପାଇଁ ଆପଣ ଆମ ଭଉଣୀମାନଙ୍କୁ ଏଇ 5000 ଦଉଛନ୍ତି?
ମୁଢ଼ି ଆମଠାରୁ ନିଅ, ମୁଢ଼ି ମିକ୍ସଚର। ଶିକ୍ଷକ ନିଯୁକ୍ତି ଶୀଘ୍ର ଦିଅ। ଓ ସରକାର, ଟିକେ ଆଖି ଖୋଲ, ଆମ ଦୁଃଖ ଟିକେ ହୃଦୟଙ୍ଗମ କର। ଓ ସରକାର, ଆଖିରୁ ଝରି ଯାଉଛି ଲୋତକ ଧାର। ହେ ସରକାର, ଟିକେ ଆମ ଦୁଃଖ ଶୁଣି ନିଅ, ହେ ଆମ ଦୁଃଖ ଶୁଣି ନିଅ।
ମାନେ 96 ଆୱାର୍ସରେ ଗୋଟେ ଘଣ୍ଟାରେ ବି ଟାଇମ୍ ମିଳୁନି କି ଆମକୁ ଗୋଟେ ଆନ୍ସରେବୁଲ୍, ଆମକୁ ଆନ୍ସର ଗୋଟେ ଦେବେ ଆସିକି, ଯେଉଁଥିପାଇଁ କି ଏଇଟା କଣ୍ଟିନ୍ୟୁ ହେଇଛି ଆଜି।
କ'ଣ ପାଇଁ? ଯେଉଁମାନେ ଶିକ୍ଷିତ ହେବେ ସେମାନେ ନିଯୁକ୍ତି ପାଇବେ ନାହିଁ। ଯାଇକି ମଦ ପିଇକି କ'ଣ ହେବ? ମଦ ପରେ ଆପଣ ବୁଝିପାରୁଛନ୍ତି ତ କେଉଁଠି ହେବ, ମର୍ଡ଼ର ହେବ, ଏ କାମରେ ଖରାପ କାମରେ ରହିବେ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ଼?
ପୁରା ତଳ ସ୍ତରରେ ଅଛି। 1ରୁ 5 ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ନ୍ୟୁଜ୍ରେ ଡେଲି ଦେଉଛି, ଜଣେ ଶିକ୍ଷକ ରହୁଛନ୍ତି।
ଆମର ଲକ୍ଷ୍ୟ ଏଜୁକେସନ୍ ଷ୍ଟ୍ରଙ୍ଗ ହଉ। ଆମର ଲକ୍ଷ୍ୟ କୌଣସି ପଲିଟିକାଲ ଏଜେଣ୍ଡା ନୁହଁ। ଆମେ କୌଣସି ପଲିଟିକାଲ ଏଜେଣ୍ଡାରେ ପଶିବାକୁ ଚାହୁଁନୁ। ଆମେ ଚାହୁଁଛୁ ଏଜୁକେସନ୍ ବେଟର ହଉ। ଆମେ ଚାହୁଁଛୁ ଟିଚରମାନଙ୍କୁ ପୋଷ୍ଟ ମିଳୁ, ଟିଚର ମାନେ ନୂଆ ନୂଆ ପଢ଼ା ପିଲାଙ୍କୁ ନୂଆ ନୂଆ ଟିଚିଂ ସ୍କିଲ୍ରେ ପଢ଼ାନ୍ତୁ, ନୂଆ ନୂଆ ଟିଚିଂ ସ୍କିଲ୍ ଇମ୍ପ୍ଲିମେଣ୍ଟ ହଉ।
ଟ୍ୟାଲେଣ୍ଟେଡ୍ ହେଇକି ବି ସାର୍, ଯେତେବେଳେ ଆମେ ଭୋକ ଉପାସରେ ପଡ଼ିକି ରହୁଛୁ, ସେଇଟା ସେମାନଙ୍କୁ ଦେଖିଲେ ନିଶ୍ଚିତ ଦୁଃଖ ଲାଗିବା କଥା। କାହିଁ ହେଇପାରିବନି? ଯଦି ଏଜୁକେସନ୍ ମିନିଷ୍ଟର ସେଠି ରିଜାଇନ୍ ଦେଇପାରିଲେ, ଆପଣ କାହିଁକି ଏଠି ଏଫିସିଏଣ୍ଟ ଲୋକମାନଙ୍କୁ ରଖିପାରିବେନି? ଆମର ଆଜି ଯାହା ବି ଚାଲିବ, ଆଗକୁ ଏଫିସିଏନ୍ସି ସହିତ ଚାଲିବ। ଏଫିସିଏନ୍ସି ନାହିଁ ତ ଆପଣମାନେ ନିଜ ଆଡ଼ୁ ବାହାରି ଯାଆନ୍ତୁ, ସବୁଠାରୁ ବେଷ୍ଟ। ଲୋଭ ଆଉ ଲୋଭରେ ରହିବା ଦରକାର ନାହିଁ। ଲୋଭ ହେଉଛି ଆମକୁ ତ ସାଲେରୀ ମିଳିଯାଉଛି, ଆମେ କାହିଁ ଆଉ କାହା କଥା ଭାବିବା? ସେମାନେ ଯେମିତି
ସାର୍, ଆମେ ହେଉଛୁ ଶିକ୍ଷାର୍ଥୀ ନା ନା, ଆମେ ଶିକ୍ଷକ, ମାନେ ଆମେ ଆଗାମୀ ଦିନରେ ଶିକ୍ଷକ ହବୁ। ହେଲେ ଆମେ ପିଲାଙ୍କ ଭବିଷ୍ୟତକୁ ଆମେ ଉଜ୍ଜଳ କରିବୁ। ହେଲେ ସାର୍, ଆଜି ଆମ ଭବିଷ୍ୟତ ହିଁ ଅନ୍ଧାରରେ ଅଛି। ସାର୍, ଆମେ ସବୁବେଳେ ଖାଲି କହୁଛୁ କି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆଉ ଓଡ଼ିଆ ପଢ଼ିବାକୁ ବି ପିଲା ଲୋକ ନାହାନ୍ତି ଆମର। ଆମ ଭିତରେ ବି ପାଇକ ରକ୍ତ ବହୁଛି, ତ ଗୋଟେ ପାଇକ କେବେ ପଛ ଘୁଞ୍ଚା ଦେଇନି। ଆମେ ଭ୍ୟାକେନ୍ସି ନ କାଢ଼ିବା ଯାକେ ଆମେ ଏଠୁ ଉଠିବୁନି।
ସାର୍, ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଖରେ ବଜେଟ୍ ନାହିଁ, ସେଥିପାଇଁ ଆମେ ରିକ୍ରୁଟମେଣ୍ଟ ଦେଇପାରୁନୁ। ସେଥିପାଇଁ ଆମେ ସମସ୍ତେ ଏଠି ଦାନ ବକ୍ସ।
ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ଆପଣ ଦାନ କଲେକ୍ସନ କରିକି ସରକାର
ଆଜ୍ଞା, ଯେଉଁ ଶୋଇ ରହିଥିବ ଯିଏ, ତାକୁ ଉଠେଇବ କିଏ? ଏ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତି ବଦଳରେ ମଦ ଦୋକାନ ଖୋଲୁଛି।
ଏଇଟା ପିଲାଙ୍କର ଭବିଷ୍ୟତ, ପିଲାଙ୍କର ତାଙ୍କ ଏଜୁକେସନ୍ ସିଷ୍ଟମ। ଆପଣ ଦୟାକରି ପିଲାଙ୍କ ଏଜୁକେସନ୍ ସିଷ୍ଟମ ସହିତ ଖେଳନ୍ତୁନି।
ପଖାଳ ଖାଇବା ପାଇଁ 2 କୋଟି ଟଙ୍କା ଅଛି, ଆଉ ସବୁଥିରେ ପଇସା ଅଛି। ସରକାର ନିଯୁକ୍ତି, ଶିକ୍ଷକ ନିଯୁକ୍ତି ପାଇଁ କ'ଣ ପାଇଁ ପଇସା ନାହିଁ?
ଗୋଟେ ଗୋଟେ ଏକ୍ଜାମ ବାର ବାର କଣ୍ଡକ୍ଟ କରୁଛନ୍ତି, ପୁଣି ପେପର ଲିକ୍ କରୁଛନ୍ତି। ଏସବୁ ତାମସା ବନ୍ଦ କରନ୍ତୁ ଆଜ୍ଞା।
ଦର୍ଶକ ବନ୍ଧୁ, ଚତୁର୍ଥ ଦିନରେ ପହଞ୍ଚିଛି ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କର ଗଣଧାରଣା। 2 ଦିନ ଧାରଣା ଦେଇଥିଲେ ଏବଂ 2 ଦିନ ହେଲାଣି ବର୍ତ୍ତମାନ ଅହୋରାତ୍ର ହଙ୍ଗର ଷ୍ଟ୍ରାଇକ୍ ଚାଲିଛି ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଶାୟୀ ପ୍ରାର୍ଥୀମାନେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଗଣଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ନିକଟରେ। ଆମ ସହିତ ବର୍ତ୍ତମାନ ଜଣେ ଭଉଣୀ ଅଛନ୍ତି। ଏଠି ରାଜ୍ୟରେ ଦେଶରେ ନାରୀ ବନ୍ଦନର କଥା କୁହାଯାଉଛି, କିନ୍ତୁ ଆଜି ଜଣେ ନାରୀ ନିଜର ହକ୍ ପାଇଁ ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି। ଆମ ଭଉଣୀମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଆମ ସହିତ ଜଣେ ଭଉଣୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ସାର୍, ମୁଁ ଭୁବନେଶ୍ୱରରେ ଅଛି, ମନୀଷା ମୋ ନାଁ। ଆଣ୍ଡ ମୁଁ ଏଠି ପ୍ରୋଟେଷ୍ଟରେ ବି ଆସିଛି ଆଣ୍ଡ ପିଲାମାନଙ୍କୁ ସପୋର୍ଟ କରିବା ବି ଆସିଛି। ଆଣ୍ଡ ଆମେ ଆଜ୍ ଏ ଟିଚର୍, ଆମେ ସମସ୍ତେ ହିଁ ଟିଚର୍ ହବୁ, ଆମର ଇଚ୍ଛା ଅଛି। ଆଣ୍ଡ ଆମେ ଏବେ ବହୁତ ଜଣ କେଉଁଠି ନା କେଉଁଠି ଏବେ ଟିଚିଂ କରୁଛୁ ବି। ଆଣ୍ଡ ଆମେ ଜାଣିଛୁ କେତିକି କଷ୍ଟ ଆମ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଯେତେବେଳେ ବାହାରୁନି। ଆମେମାନେ ବିଏଡ଼୍ କରୁଛୁ ଏତେ ବର୍ଷ, ଫାର୍ଷ୍ଟ ଅଫ୍ ଅଲ୍ ପାଠ ପଢ଼ୁଛୁ, ତାପରେ ବିଏଡ଼୍ କରୁଛୁ, ତାପରେ କ୍ୱାଲିଫାଇଂ ଏକ୍ଜାମ୍ ବି କ୍ୱାଲିଫାଏ କରୁଛୁ। ସବୁ କ୍ୱାଲିଫାଏ କଲା ପରେ ବି ଆମେ ଅନେଇଛୁ, କେବେଠୁ ଅନେଇଛୁ, 2 ବର୍ଷ ହେଇଗଲାଣି ସାର୍ ଅନେଇଛୁ କି ନେକ୍ସଟ ଏକ୍ଜାମ୍ ରିକ୍ରୁଟମେଣ୍ଟ କେବେ ଆସିବ। ଆମକୁ ଆଟଲିଷ୍ଟ ଗୋଟେ ଇୟରଲି ରିକ୍ରୁଟମେଣ୍ଟ ବି ତ ଦିଅନ୍ତୁ। ଇୟରଲି ତ ଛାଡ଼ନ୍ତୁ ସାର୍, 2 ବର୍ଷରେ ଗୋଟେ ମାନେ ଗୋଟେ ଆସୁନି କି ଫର୍ମ ଫିଲ୍ଅପ୍ ବି ବାହାରୁନି। ପିଲାମାନେ ଆମକୁ ବି ସାର୍ କ୍ୱେଶ୍ଚିନ୍ କରୁଛନ୍ତି କି ମ୍ୟାମ୍, କେବେ ଆସୁଛି ଏକ୍ଜାମ୍, କେବେ ରିକ୍ରୁଟମେଣ୍ଟ ଆସିବ? ଆମର ବି ସେଇଟା ନିଜର କ୍ୱେଶ୍ଚିନ୍ ରହୁଛି, କେବେ ଆସିବ, ଆମେ ନିଜେ ହିଁ କ୍ଲିୟର ହେଇପାରୁନୁ। We need the answer first of all. ଆମେ ଆନ୍ସର ପାଇଲେ ହିଁ ବାକି ସମସ୍ତଙ୍କୁ ଆନ୍ସର ଦେଇପାରିବା। ପିଜିଟି ହଉ, ଟିଜିଟି ହଉ ଆଣ୍ଡ ଜେଟି ହଉ, ସମସ୍ତେ କିଛି ନା କିଛି ଏକ୍ଜାମକୁ ଅନେଇକି ବସିଛନ୍ତି ଏବେ।
ସମସ୍ତେ 4 ଦିନ ହେଲାଣି ସାର୍। ଏଇଠୁ ଖାଲି ଭୁବନେଶ୍ୱରରୁ ହିଁ ନୁହେଁ, ବାଲେଶ୍ୱର ହେଇଗଲା, କୋରାପୁଟ ହେଇଗଲା, ବହୁତ ବହୁତ ଏରିଆରୁ ଆସିକି ପିଲା ବସିଛନ୍ତି। ମାନେ 96 ଆୱାର୍ସରେ ଗୋଟେ ଘଣ୍ଟାରେ ବି ଟାଇମ୍ ମିଳୁନି କି ଆମକୁ ଗୋଟେ ଆନ୍ସରେବୁଲ୍, ଆମକୁ ଆନ୍ସର ଗୋଟେ ଦେବେ ଆସିକି, ଯେଉଁଥିପାଇଁ କି ଏଇଟା କଣ୍ଟିନ୍ୟୁ ହେଇଛି ଆଜି ଯାଏ। ଆଣ୍ଡ ଯଦି ଏଇ ଜିନିଷଟା ଏମିତି ଚାଲେ ଆଗକୁ ବି ଜାଣିଛନ୍ତି, ଯଦି ୟୁଥକୁ ନେଇକି ଆଗକୁ ନ ବଢ଼ିବେ, ତାହେଲେ ଗଭର୍ଣ୍ଣମେଣ୍ଟ ବି ସେଇଟା ଆଗକୁ ନିଜେ ଯାଇପାରିବନି। ସେଟା ସେ ନିଜେ ବି ଜାଣିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟକୁ ଆଗକୁ ଯିବାର ଅଛି ତ ୟୁଥ୍ ସହିତ ହିଁ ଯିବାକୁ ପଡ଼ିବ। ଆପଣମାନଙ୍କୁ ଆମ କଥା ଶୁଣିବାକୁ ହିଁ ପଡ଼ିବ। ଫାଇନାଲ କଥା, ବେକାର ହେଇକି ବସୁଛନ୍ତି ସାର୍, ପୁରା ଠିକ୍ କଥା। ଇଭେନ୍ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଡକା ହେଉଛି, କିନ୍ତୁ କେବେ ପରମାନେଣ୍ଟ ଫ୍ୟାକଲ୍ଟି ପାଇଁ ସେଟା ନିଯୁକ୍ତି ଦିଆ ହଉନି କି ବାହାର କରା ହଉନି।
ଆପଏଣ୍ଟମେଣ୍ଟ କରାହଉନି ବୋଲି ଆପଣ ଭାବୁଛନ୍ତି? ମାନେ ସରକାରଙ୍କ ପାଖରେ ପଇସା ନାହିଁ, ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି କରି ଡାକିଦେବେ, କମ୍ ପଇସାରେ ତାଙ୍କୁ ବୁଝେଇକି ଛାଡ଼ିଦେବେ, ଆଉ ନୂଆ ନିଯୁକ୍ତି ଦେଲେ ଅଧିକା ପଇସା ଦେବାକୁ ପଡ଼ିବ, ଏଇଥିପାଇଁ ନିଯୁକ୍ତି ବାହାରୁନି କି ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ ବି ସେଇଆ ହିଁ ଭାବୁଛୁ। ଆମର ବି ଏବେ ଚିନ୍ତାରେ ସେଇଟା ହିଁ ଆସିଗଲାଣି ଜିନିଷଟା। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ନୁହେଁ, ଆମେ ବି ସେସବୁ ଜିନିଷ ଭାବିବା ପାଇଁ ଚାହୁଁନୁ, ବଟ୍ ସିଏ ଆମକୁ ମଜବୁର କରୁଛନ୍ତି ଏବେ କି ଆମେ ବି ସେଇ ଏରିଆରେ ହିଁ ଭାବିବୁ, ଏବେ ଚିନ୍ତା କରିବୁ। ଯେପର୍ଯ୍ୟନ୍ତ ଆମେମାନେ ନିଜେ ଆମ ଫ୍ୟାମିଲିକୁ, ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବହୁତ ପିଲା ବିଲଙ୍ଗ କରୁଛନ୍ତି ସାର୍, ଆପଣମାନେ ବି ଜାଣିପାରୁଥିବେ। ତ ସେମାନେ ନିଜର ଗୋଟେ ଆଉ ଗୋଟେ ଷ୍ଟେପ୍କୁ, ନିଜର ଲାଇଫ୍ ଷ୍ଟାଇଲକୁ ଗୋଟେ ଷ୍ଟେପ୍ ଆଗକୁ ନେବା ପାଇଁ ଚାହୁଁଛନ୍ତି। ପ୍ୟାରେଣ୍ଟସ୍ ମାନେ ସବୁବେଳେ ପଚାରୁଛନ୍ତି, ସବୁ ଏକ୍ଜାମ୍ ତ ହେଇଗଲା, ଏବେ କ'ଣ, ଏବେ କ'ଣ ପାଇଁ ଅପେକ୍ଷା କରୁଛୁ? ଏକ୍ଜାମ୍ ହିଁ ଦେଉନାହାନ୍ତି, ଏକ୍ଜାମ୍ ହିଁ ରିକ୍ରୁଟ୍ କରୁନାହାନ୍ତି, ଆମେ କ'ଣ କରିବୁ? ଆମେ ପାଠ ପଢ଼ିଲେ କ'ଣ ହେବ? ଆମେ ଟ୍ୟାଲେଣ୍ଟ ତ ଆଗ ଦେଖେଇବୁ ସେତେବେଳେ ଯେତେବେଳେ ଏକ୍ଜାମ୍ କିଛି ଗୋଟେ ଆସିବ, ତାପରେ ହିଁ ତ ଟ୍ୟାଲେଣ୍ଟଟା ଶୋ କରିବା ପାଇଁ ଆମକୁ ସୁଯୋଗ ମିଳିବ। ଟ୍ୟାଲେଣ୍ଟେଡ୍ ହେଇକି ବି ସାର୍ ଯେତେବେଳେ ଆମେ ଭୋକ ଉପାସରେ ପଡ଼ିକି ରହୁଛୁ, ସେଇଟା ସେମାନଙ୍କୁ ଦେଖିଲେ ନିଶ୍ଚିତ ଦୁଃଖ ଲାଗିବା କଥା। ତାପରେ ଆମ ଷ୍ଟେଟ୍ ପାଇଁ ଆମେ ଆଜି ଆବାଜ ଉଠେଇଛୁ। ବିହାର ଗଭର୍ଣ୍ଣମେଣ୍ଟ, ବିହାରର ୟୁଥ୍ ଆସିକି ଓଡ଼ିଶା ପାଇଁ ଆବାଜ ଉଠେଇବେନି କି ଆମେ ଯାଇକି ବିହାର ଗଭର୍ଣ୍ଣମେଣ୍ଟକୁ କହିବୁନି କି ଆମକୁ ନିଯୁକ୍ତି ଦିଅନ୍ତୁ, ଠିକ୍ କି ନାହିଁ? ତ ଆମ ଗଭର୍ଣ୍ଣମେଣ୍ଟକୁ ଆମେ ସପୋର୍ଟ କରିବା, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟକୁ ବି ୟୁଥକୁ ସପୋର୍ଟ ସେତିକି କରିବାକୁ ପଡ଼ିବ।
ଆଉ ଗୋଟେ କଥା ବି ଏଠି ଆସୁଛି ଯେ ଯେତେବେଳେ ମାନେ ଶିକ୍ଷକ ନିଯୁକ୍ତିର କଥା ଆସେ ବା ଜଣେ ଯେତେବେଳେ ଶିକ୍ଷକ ହେବା ପାଇଁ ଚାହେଁ, ତ ଶିକ୍ଷକ ପରୀକ୍ଷା ଦେବା ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିବ, ରେଜଲ୍ଟ ଆସିଲା ପରେ ରାଜରାସ୍ତାକୁ ଆସିବାକୁ ପଡ଼ିବ, ନିଯୁକ୍ତି ପାଇଁ ମାନେ ମେରିଟ୍ ଲିଷ୍ଟ ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିବ, ତାପରେ ନିଯୁକ୍ତି ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିବ, ନିଯୁକ୍ତି ପାଇଲା ପରେ ବି ଦରମା ବଢ଼ାଇବା ପାଇଁ ହଉ, ପରମାନେଣ୍ଟ କରିବା ପାଇଁ ହଉ, ସେଥିପାଇଁ ବି ରାଜରାସ୍ତାକୁ ଆସିବ। ତେବେ ଶିକ୍ଷା ବ୍ୟବସ୍ଥାକୁ ରାଜରାସ୍ତାକୁ କାହିଁକି ଆଣିବାକୁ ଚାହୁଁଛନ୍ତି ସରକାର?
ଆଜ୍ଞା ସାର୍, ମୁଁ ବି ଦେଖିଛି। ମୋ ବାପା ବି ଜଣେ ଶିକ୍ଷକ ଅଛନ୍ତି, ଲେକ୍ଚରର ଥିଲେ। ତ ସିଏ ବି ଏଭ୍ରି 2 ଇୟର୍ସ ହେଇଗଲା, ପୁଣି ଥରେ ଆସିକି ପ୍ରୋଟେଷ୍ଟରେ ବସିବାକୁ ତାଙ୍କୁ ପଡ଼ୁଥିଲା। ଇଭେନ୍ ମାନେ ଆମେ ବି ଆଜି ସେଇ ଜିନିଷଟାକୁ, ଏଇଟା କାହିଁକି କଣ୍ଟିନ୍ୟୁ ହେଉଛି, ଆମର ବି ସେଇଟା ହିଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, ଆପଣମାନେ ଆନ୍ସର ଦିଅନ୍ତୁ ଆମକୁ, ରାଇଟ୍? ଆମର ବି ସେଇଟା ଗୋଟେ କ୍ୱେଶ୍ଚିନ୍ କି କାହିଁକି ଆମକୁ ସବୁବେଳେ କ'ଣ ତ୍ରୁଟି ରହୁଛି, ଆପଣମାନେ କୁହନ୍ତୁ ଆମକୁ, ଆମେ ବି ଜାଣିବା ପାଇଁ ଚାହୁଁଛୁ କାହିଁକି ଏଇ ପ୍ରୋବ୍ଲେମ୍ ହେଉଛି, କାହିଁକି ସ୍ମୁଥଲି କାର୍ଯ୍ୟକ୍ରମଟା ହେଇପାରୁନି, କ'ଣ ଏତିକି ଏଫିସିଏନ୍ସି ନାହିଁ ଆମ ଗଭର୍ଣ୍ଣମେଣ୍ଟରେ? ଏଇଟା କ୍ୱେଶ୍ଚିନ୍ ଆରାଇଜ୍ ହେଉଛି କି ନାହିଁ? ଏଫିସିଏନ୍ସି ନାହିଁ ଯଦି ତାହେଲେ ଚେଞ୍ଜ କରନ୍ତୁ ଆପଣ, କାହିଁ ହେଇପାରିବନି? ଯଦି ଏଜୁକେସନ୍ ମିନିଷ୍ଟର ସେଠି ରିଜାଇନ୍ ଦେଇପାରିଲେ, ଆପଣ କାହିଁକି ଏଠି ଏଫିସିଏଣ୍ଟ ଲୋକମାନଙ୍କୁ ରଖିପାରିବେନି? ଆମର ଆଜି ଯାହା ବି ଚାଲିବ ଆଗକୁ ଏଫିସିଏନ୍ସି ସହିତ ଚାଲିବ। ଏଫିସିଏନ୍ସି ନାହିଁ ତ ଆପଣମାନେ ନିଜ ଆଡ଼ୁ ବାହାରି ଯାଆନ୍ତୁ, ସବୁଠାରୁ ବେଷ୍ଟ। ଲୋଭ ଆଉ ଲୋଭରେ ରହିବା ଦରକାର ନାହିଁ। ଲୋଭ ହେଉଛି ଆମକୁ ତ ସାଲେରୀ ମିଳିଯାଉଛି, ଆମେ କାହିଁ ଆଉ କାହା କଥା ଭାବିବା? ସେମାନେ ଯେମିତି କହିଦେଲେ ଆମର ୟୁଥଟା ଗୋଟେ କକ୍ରୋଚ ହେଇଗଲା, ସେଥିପାଇଁ କକ୍ରୋଚ ଜନତା ପାର୍ଟି ଗୋଟେ ଉଠିଲା। ତ ଦେଖିଦେଲେ ତାର ବି କେମିତି ଇଫେକ୍ଟ ପଡ଼ିଲା ଆମର ପୁରା କଣ୍ଟ୍ରି ଉପରେ। ତ ସେମିତି ବି ଏବେ ହବ, ଆଗକୁ ବି ହବ, ଯେପର୍ଯ୍ୟନ୍ତ ଆପଣମାନେ ସ୍ମୁଥଲି କାର୍ଯ୍ୟକ୍ରମ ନ କରିବେ। ସେଇଟା ଆମେ ସବୁବେଳେ ପ୍ରୋଟେଷ୍ଟ କରିବୁ ଯେପର୍ଯ୍ୟନ୍ତ ଆମେ ସ୍ମୁଥଲି କାର୍ଯ୍ୟକ୍ରମ ନ ହେଇଯିବ।
ନିଶ୍ଚିତ ଭାବରେ ଇଏ ହେଉଛି ଆଶାୟୀ ପ୍ରାର୍ଥୀମାନଙ୍କର କ୍ଷୋଭ ଯେ ଯଦି ପଦବୀରେ ରହି ନିଜର କର୍ତ୍ତବ୍ୟ କରିପାରୁନାହାନ୍ତି, ତେବେ ପଦବୀ ଛାଡ଼ି ଦିଅନ୍ତୁ। ଆଉ ଆମ ସହିତ ଅନ୍ୟ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ? ଶିକ୍ଷକ ନିଯୁକ୍ତିରେ ବାରମ୍ବାର ଅନିୟମିତତା ହେଉଛି, 2 ବର୍ଷ ହେଲାଣି ନିଯୁକ୍ତି ବାହାରୁ ନାହିଁ ଏବଂ ଆପଣମାନଙ୍କୁ ବାରମ୍ବାର ରାଜରାସ୍ତାରେ ସଂଗ୍ରାମ କରିବାକୁ ପଡୁଛି। କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଅନୁରୋଧ କରିବାକୁ ଚାହିଁବେ, କ'ଣ ଦାବି ଉପସ୍ଥାପନ କରିବାକୁ ଚାହିଁବେ ସରକାରଙ୍କ ନିକଟରେ?
ସାର୍, ପ୍ରଥମତଃ ମୁଁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି କି ସାର୍, ଆମେ ହେଉଛୁ ଶିକ୍ଷାର୍ଥୀ, ତାହେଲେ ଆମେ ଶିକ୍ଷକ, ମାନେ ଆମେ ଆଗାମୀ ଦିନର ଶିକ୍ଷକ ହବୁ, ହେଲେ ଆମେ ପିଲାଙ୍କ ଭବିଷ୍ୟତକୁ ଆମେ ଉଜ୍ଜଳ କରିବୁ। ହେଲେ ସାର୍, ଆଜି ଆମ ଭବିଷ୍ୟତ ହିଁ ଅନ୍ଧାରରେ ଅଛି। ସାର୍, ଆପଣ ଦେଖନ୍ତୁ, ଆମେ ଆଜି ରାଜରାସ୍ତାରେ ବସିଛୁ। ସାର୍, ଆମ ଓଡ଼ିଶାରେ ସାର୍, ମୋ ବାପା ମା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସାର୍, ମୋ ମା ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ ସ୍କୁଲରେ ପିଲା ହେଉଛନ୍ତି 200 ଆଉ ଶିକ୍ଷୟିତ୍ରୀ 2 ଜଣ, 2 ଜଣ, 2 ଜଣ। ସାର୍ କୁହନ୍ତୁ, ସେଭଳିଆ ଜାଗାରେ ଯଦି ପ୍ରଥମରୁ ପଞ୍ଚମ ଯାକେ ପାଠ ପଢ଼ା ହେବ ଆଉ 2 ଜଣ ଶିକ୍ଷୟିତ୍ରୀ ପାଠ ମାନେ ଶିକ୍ଷୟିତ୍ରୀ ପାଠ ପଢ଼େଇବେ, ସାର୍, ଆମ ରାଜ୍ୟର ଶିକ୍ଷା ଅବସ୍ଥା କେଉଁ ଜାଗାରେ ପହଞ୍ଚିବ? ସାର୍, ଆମେ ସବୁବେଳେ ଖାଲି କହୁଛୁ କି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆଉ ଓଡ଼ିଆ ପଢ଼ିବାକୁ ବି ପିଲା ଲୋକ ନାହାନ୍ତି ଆମର। ସାର୍, 45,000 ଭ୍ୟାକେନ୍ସି ବାହାରିବ, ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଲା କି ଆମେ ଆସିବୁ, 45,000 ଭ୍ୟାକେନ୍ସି ବାହାର କରିବୁ।
କରିକି ଆମ ପିଲାମାନେ ଆମେ ସାର୍ ତାଙ୍କ କଥା ଶୁଣିକି ବହୁତ ପିଲା ସିଟି ବିଏଡ୍ କିଏ ଯାଇକି ଆନ୍ଧ୍ରା ବିଏଡ୍ କରିଦେଲା, ହେଲେ ସାର୍ ଭ୍ୟାକେନ୍ସି ବାହାରୁନି। ସାର୍ ପିଜିଟି, ଟିଜିଟି, ଲେକ୍ଚରସିପ୍, ସାର୍ ମୁଁ ଖାଲି ଗୋଟେ ଶିକ୍ଷାର୍ଥୀ ଆଶାୟୀ ବି ନୁହଁ ସାର୍, ମୁଁ ବି ଟିଜିଟି ପିଲାଙ୍କୁ, ପିଜିଟି ପିଲାଙ୍କୁ ପାଠ ପଢ଼ାଏ। ସାର୍ ଯୋଉଠି ମୋ ପିଲା ଆଜି ରାଜରାସ୍ତାରେ ଖରା ବର୍ଷା ଶୀତ ସହିକି ରାସ୍ତାରେ ବସିବ, ସାର୍ ମୁଁ ଶିକ୍ଷା ମାନେ ଶିକ୍ଷକ ହିସାବରେ ଖାଲି ତାଙ୍କୁ ମୋବାଇଲରେ ପାଠ ପଢ଼େଇ ଦେବାଟା ସାର୍ ମୋ କର୍ତ୍ତବ୍ୟ ନୁହଁ। ମୋ ପିଲା ପାଇଁ ସାର୍ ଏଠି ମୁଁ ଆସିବାକୁ ବାଧ୍ୟ। ଖାଲି ସାର୍ ମୁଁ ନୁହେଁ, ମୁଁ ସାର୍ ଆପଣଙ୍କ ମିଡ଼ିଆ ମାଧ୍ୟମରେ ୟୁଟ୍ୟୁବରେ ସାର୍ ଆମର ଯେତିକି ବର୍ତ୍ତମାନ ଆସ୍ପାରେଣ୍ଟ ଅଛନ୍ତି, ତାଠୁ ସାର୍ ବହୁତ ଅଧିକା ଟିଚର ମାନେ ବି ଅଛନ୍ତି। ଯୋଉମାନେ ସାର୍ ପାଠ ପଢ଼ଉଛନ୍ତି, ଭିଡ଼ିଓ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ସବୁ କ୍ଲାସରେ କୁହନ୍ତୁ କି ଏଇ ଜାଗାରେ ସମସ୍ତେ ସବୁ ଆସ୍ପାରେଣ୍ଟ ଆସିକି ଏକଜୁଟ ହୁଅନ୍ତୁ। ତାପରେ ଯାଇକି ସାର୍ ସବୁ ଆସ୍ପାରେଣ୍ଟ ଯେବେ ଏକଜୁଟ ହେବେ, ତାପରେ ଶୋଇଥିବା ସରକାର ପାଖରେ ଆମ କଥା ଯାଇକି ପହଞ୍ଚିବ। ସାର୍ ବୋଲ ବମରେ ଶିବଙ୍କ ଉପରେ ଆମେ ପାଣି ଢାଳୁଛୁ, ଏ ବିଜେପି ସରକାର ଉପରେ ଆମେ ପାଣି ଢାଳିବୁ, ତାଙ୍କୁ ଉଠେଇବୁ ଆଉ ତାଙ୍କୁ ନିଦରୁ ଶୋଇଥିବା ସରକାରକୁ ଏଇଠିକି ଟାଣିକି ଆଣିବୁ। ଏ ରାସ୍ତାରେ ଯେମିତି ମୋ ଭାଇମାନେ ଭୋକ ଉପାସରେ ବସୁଛନ୍ତି, ଏଇଠି ତାଙ୍କୁ ବସେଇବୁ। ତାଙ୍କଠୁ ଆମେ ନୋଟିଫିକେସନ ନ କାଢିବା ଯାକେ ଏ ରାସ୍ତାରୁ ଆମେ ଉଠିବୁନି। ସେ 4 ଦିନ ପରମିଶନ ମିଳୁ ପଛେ 40 ଦିନ ଆମେ ଏଠି ବସିବୁ, ନୋଟିଫିକେସନ କାଢିବୁ, ଆମେ ଏଠି ଉଠିବୁ, ନହେଲେ ଉଠିବୁନି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେଇ ପର୍ଯ୍ୟନ୍ତ ଆପଣ ଜିଦ୍ରେ ଅଟଳ ରହିବେ।
ଯେପର୍ଯ୍ୟନ୍ତ ସାର୍ ସିଜେପି ସାର୍ ଦେଖନ୍ତୁ ସେଣ୍ଟର ଲେବୁଲରେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ମାନେ ଟାଣୁଆ ନେତା, ସିଏ ପୁଣି ରେଜିଗ୍ନେସନ ଦେଲେ ନା ଦେଲେନି?
ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଅନେକ ସଂଗ୍ରାମ କରିବାକୁ ପଡ଼ିଲା, ମାଡ଼ ଖାଇବାକୁ ପଡ଼ିଲା, ପୋଲିସ ଲାଠି ଚାର୍ଜ କଲା, ତାଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରାଗଲା। ଆପଣଙ୍କୁ ବି ସେମିତି ଆପଣମାନଙ୍କର ସ୍ୱର ଦବାଇବାକୁ ଚେଷ୍ଟା କରାଯିବ, ଆପଣମାନଙ୍କୁ ମଧ୍ୟ ମାଡ଼ ମରାଯିବ, ତାହେଲେ ତଥାପି ଆପଣମାନେ ସେମିତି ବସିକି ରହିବେ?
ସାର୍ ଦେଖନ୍ତୁ ସାର୍, ଜୀବନ ସାର୍ ଆମେ ବହୁତ ମରି ମରିକି କାଟିଦେଲୁ ସାର୍। ଆଜି ବି ଯେତେବେଳେ ଦେଖୁଛୁ ସାର୍, ମୁଁ ମୋ ଗାଁକୁ ଯାଇପାରୁନି। ଯିଏ ଦେଖୁଛି ଆରେ ପୁଅ କ'ଣ କରୁଛି, ୟୁଟ୍ୟୁବରେ ପାଠ ପଢଉଛି। ସାର୍ ଧୈର୍ଯ୍ୟ ନାହିଁ ସାର୍। ଯିଏ ଦେଖୁଛି ପୁଅ ୟୁଟ୍ୟୁବରେ ପାଠ ପଢଉଛି, ମୁଁ କ'ଣ ସାର୍ ବିଏଡ୍ କରିଥିଲି, ସିଟି କରିଥିଲି, କ'ଣ ଏଇଥିପାଇଁ କରିଥିଲି? ସାର୍ ମୋର ବି ଇଚ୍ଛା ଅଛି ମୁଁ ବି ଗୋଟେ ଶିକ୍ଷକ ହେବି ସାର୍, ମୁଁ ବି କିଛି ପିଲାଙ୍କୁ ପାଠ ପଢେଇବି। ବଟ୍ ସାର୍ ଘରକୁ ଯିବାକୁ ଖରାପ ଲାଗୁଛି ନିଜକୁ। ସାର୍ ଯିଏ ଦେଖୁଛି ହସୁଛି, ଘରେ କହୁଛନ୍ତି ଲାଷ୍ଟ କହୁଛି ଦୋକାନରେ ବସିଯା। ସାର୍ ସେମିତି ମରି ମାରିକି ବଞ୍ଚିବା ଅପେକ୍ଷା ସାର୍ ଏଇଠି ଭୋକ ଉପାସରେ ଷ୍ଟ୍ରାଇକ୍ କରିକି ପଛେ ମୁଁ ମରିଯିବି, ମୋ ଭାଇମାନଙ୍କ ପାଇଁ ମୁଁ ଭ୍ୟାକେନ୍ସି କାଢ଼ିକି ରହିବି। କିନ୍ତୁ ଆମେ ଭ୍ୟାକେନ୍ସି କାଢ଼ିବୁ। ଝାଡ଼ଖଣ୍ଡରେ ହେଲା, ସେଣ୍ଟର ଲେବୁଲ ହେଲା, ଓଡ଼ିଶାରେ କାହିଁକି ହବନି? ଆମେ ଓଡ଼ିଆ, ଆମେ ପଛୁଆ ନୁହେଁ ସାର୍, ଆମ ଭିତରେ ବି ପାଇକ ରକ୍ତ ବହୁଛି। ତ ଗୋଟେ ପାଇକ କେବେ ପଛ ଘୁଞ୍ଚା ଦେଇନି। ଆମେ ଭ୍ୟାକେନ୍ସି ନ କାଢ଼ିବା ଯାକେ ଆମେ ଏଠୁ ଉଠିବୁନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗୁଛି ଏବଂ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ ଉଗ୍ର ରୂପ ଧାରଣ କରିବାକୁ ଲାଗୁଛନ୍ତି ଏବଂ କହୁଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଏଇଭଳି ଭାବରେ ବସି ରହିବେ ଏବଂ ନିଯୁକ୍ତି ବାହାରୁ ନାହିଁ। ଯୋଉଠି ନିଯୁକ୍ତି ରହିବାର ସୁଯୋଗ ରହୁଛି ବା ଯୋଉଠି ଭ୍ୟାକେନ୍ସି ରହୁଛି ସେଠି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ଏ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏବଂ ଭାଇଙ୍କୁ ପଚାରିବାକୁ ଚାହିଁବି, ଯୋଉଠି ଦାନ ବାକ୍ସ ଧରିଛନ୍ତି, ଇଏ ଦାନ ବାକ୍ସ କାହିଁକି ଏବଂ ଏ ପ୍ରତିବାଦରେ ଦାନ ବାକ୍ସ କ'ଣ କରୁଛି?
ସାର୍ ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଖରେ ବଜେଟ୍ ନାହିଁ, ସେଥିପାଇଁ ଆମେ ରିକ୍ରୁଟମେଣ୍ଟ ଦେଇପାରୁନୁ, ସେଥିପାଇଁ ଆମେ ସମସ୍ତେ ଏଠି ଦାନ ବକ୍ସ।
ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ଆପଣ ଦାନ କଲେକ୍ସନ କରିକି ସରକାରଙ୍କୁ
ଆଜ୍ଞା, ଯୋଉ ଶୋଇ ରହିଥିବ ଯିଏ ତାକୁ ଉଠେଇବ କିଏ? ଏ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତି ବଦଳରେ ମଦ ଦୋକାନ ଖୋଲୁଛି। କ'ଣ ପାଇଁ? ଯେଉଁମାନେ ଶିକ୍ଷିତ ହେବେ ସେମାନେ ନିଯୁକ୍ତି ପାଇବେ ନାହିଁ, ଯାଇକି ମଦ ପିଇକି କ'ଣ ହବ? ମଦ ପରେ ଆପଣ ବୁଝିପାରୁଛନ୍ତି ତ କୋଉଠି ହବ, ମର୍ଡର ହବ, ଏ କାମରେ ଖରାପ କାମରେ ରହିବେ। ତେଣୁ ମୁଁ ଆସିଛି କେଉଁଝର, ମୋତେ ଦୁଃଖ ଲାଗୁଛି, ମୁଁ କେଉଁଝରରୁ ଆସିଛି ଆଜ୍ଞା। ମୋ ଡିଷ୍ଟ୍ରିକ୍ଟର।
ଆପଣ ହେଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାର ଲୋକ।
ଜିଲ୍ଲାରୁ ଆସିଛି ମୁଁ ଭାରି।
ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ ବା ଏମଏଲଏ ନଥିଲେ, ବିରୋଧୀ ଦଳରେ ନଥିଲେ, ତା ପୂର୍ବରୁ ଜଣେ ଶିକ୍ଷକ ଥିଲେ ପରା। ଆଉ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କର ବେଦନା କେମିତି ବୁଝିପାରୁନାହାନ୍ତି?
ସେଇଟା ତ ଆମେ ମୁଁ ଭାବୁଛି ବର୍ତ୍ତମାନ ସେଇ କଥା ସମସ୍ତଙ୍କର ଚିନ୍ତା କର।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛନ୍ତି, ଆପଣଙ୍କ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ଼?
ପୁରା ତଳ ସ୍ତରରେ ଅଛି। 1ରୁ 5 ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ନ୍ୟୁଜ୍ରେ ଡେଲି ଦେଉଛି ଜଣେ ଶିକ୍ଷକ ରହୁଛନ୍ତି, ଅଧା ସ୍କୁଲ ବନ୍ଦ ହେଇଗଲାଣି, ବ୍ଲକ ଗ୍ରାଣ୍ଟ ସ୍କୁଲ, ବୁଝିଲେ। ବର୍ତ୍ତମାନ ତୁରନ୍ତ ନିଯୁକ୍ତି ଆଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଟିଜିଟି, ପିଜିଟି, ଜେଟି ଯେଉଁଟାକି ବର୍ତ୍ତମାନ ଏଟି ହେଇଯାଇଛି, ସବୁର ରିକ୍ରୁଟମେଣ୍ଟ ତୁରନ୍ତ ବାହାର କରନ୍ତୁ। ସିଏ ବର୍ତ୍ତମାନ କ'ଣ କରୁଛନ୍ତି ଯେ ଗେଷ୍ଟ ଫ୍ୟାକଲ୍ଟି ବାହାର କରୁଛନ୍ତି। ଆମେ ସିଟି କରୁଛୁ, ବିଇଡ଼ି କରୁଛୁ, ପିଜି କରିଛୁ, ତାପରେ ଆମକୁ ରିକ୍ରୁଟମେଣ୍ଟ ନ ଦେଇକି ସେମାନେ ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କୁ ଆଣୁଛନ୍ତି। ମୁଁ ପଚାରୁଛି ଗଭର୍ଣ୍ଣମେଣ୍ଟକୁ, ରିଟାୟାର୍ଡ ମାନେ ମୋତେ ବୁଝେଇକି ଆମକୁ ବୁଝାନ୍ତୁ। ଯେଉଁମାନଙ୍କର ଟାର୍ଗେଟ 60 ବର୍ଷ ହେଲା ସେମାନେ ଘରେ ଅବସରପ୍ରାପ୍ତ ସେମାନେ ଯେଉଁମାନେ ଘରେ ରହିବା କଥା, ସେମାନଙ୍କୁ ତାଙ୍କ ସେମାନେ ଆରାମ କରିବା ସମୟରେ ଆସି ସ୍କୁଲ କଲେଜରେ କେମିତି ନିଯୁକ୍ତି କରି ସେମାନେ ପଢ଼େଇବେ? ଆମେ ୟଙ୍ଗ ଷ୍ଟାର ଏଇଠି ଘରେ ବସିଛୁ ରାଜରାସ୍ତାରେ ଏଇଠି।
ରାଜରାସ୍ତାରେ 15 ବର୍ଷ ପରେ ଗାଡ଼ି ଚାଲି ପାରୁନି, କିନ୍ତୁ ଏଠି ଅବସରପ୍ରାପ୍ତ ଶିକ୍ଷକମାନେ କେମିତି ପାଠ ପଢେଇବେ?
ସେଇ କଥା ଆମେ କୋଶ୍ଚିନ୍ କରୁଛୁ ମୁଖ୍ୟମନ୍ତ୍ରୀକୁ। ଆଉ ଆଇନ ମନ୍ତ୍ରୀ କହୁଛନ୍ତି 63,000 ଦେଇଛୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି 26,000 ଦେଇଛୁ। ରିଅଲ କଥା ତାଙ୍କ କୌଣସି ଏକ ବି ଦେଇନାହାନ୍ତି ସେମାନେ। ସେଥିପାଇଁ ତାଙ୍କର ଆକଳନ ଠିକ ରହୁନାହିଁ। ଜଣେ 26 କହିଲାକୁ ଜଣେ 36 କହୁଛି। ଆଉ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ତମେ ଟିଚିଂ ଛାଡ଼ିକି ଯାଇକି ବାଙ୍ଗାଲୋରରେ ଖଟ। ଆମେ ତାହେଲେ ସିଟି ବିଇଡି, ଓଟିଇଟି, ଓଏସଟିଟି କାହିଁକି ଆମେ ଦେଲୁ? ମୁଁ ଏଇଠୁ ଅପିଲ କରୁଛି, ଯେପର ପୁରା ଭୁଲ ହେଇଗଲା। ଆମେ ବିଲକୁଲ ନ ପଢ଼ିକି ଡାଇରେକ୍ଟ ବାଙ୍ଗାଲୋର ଯାଇଥିଲେ ଆମେ ଏଇନା 20 ଲକ୍ଷ ହାତ ରଖି ବିଜନେସ୍ କରିଥିଲେ ଲାଭ ହେଇଥାନ୍ତା, ଜାଲ ମୁଢ଼ି ବିକିଥାନ୍ତୁ। ମୁଁ ଏଇଠୁ
ସରକାର ତ କହୁଛନ୍ତି ନା, ସରକାର କହିଛନ୍ତି ଯେ ବେକାର ବସିବା ଅପେକ୍ଷା ପକୁଡ଼ି ବିକିବା ଭଲ। ଆଗରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚାକିରି ନ ମିଳିଲେ କି ବେକାର ବସିବା ଅପେକ୍ଷା ପକୁଡ଼ି ବିକିବା ଭଲ। ଆପଣମାନେ ପକୁଡ଼ି ବିକିଥାନ୍ତେ।
ପକୁଡ଼ି ବିକିଥିଲେ ମୁଁ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିକି ବିଇଡି ସିଟି କରିବାକୁ ଯାଇଥାନ୍ତି? ମୁଁ ଯେ ଆମେ ପ୍ରୋଟେଷ୍ଟ ଜାରି ରହିବ ଯେପର୍ଯ୍ୟନ୍ତ ଏଠି ରିକ୍ରୁଟମେଣ୍ଟ ନାହିଁ। ଆମର ଅନଶନରେ ଅଲରେଡ଼ି କାଲି ଯେପର୍ଯ୍ୟନ୍ତ ନୋଟିଫିକେସନ ବାହାରି ନାହିଁ, ଆମର ଅନଶନରେ କାଲି ଜଣେ ଭାଇ ବସିଥିଲେ, ଆଜି 5 ଜଣ ବସିଛନ୍ତି। କାଲି ଆମେ ଟାର୍ଗେଟ ରଖିଛୁ ପର ହେଡ୍ ସମସ୍ତେ ଅନଶନରେ ବସିମୁ। ଯଦି କିଛି ହଙ୍ଗର ଷ୍ଟ୍ରାଇକରେ ରହିବେ ସମସ୍ତେ, ଯଦି କିଛି କାହାର କ୍ଷତି ହେଲା ସେଥିପାଇଁ ସରକାର ଦାୟୀ ରହିବ।
ମୁଢ଼ି ଆମଠାରୁ ନିଅ ମୁଢ଼ି ମିକ୍ସଚର, ଶିକ୍ଷକ ନିଯୁକ୍ତି ଶୀଘ୍ର ଦିଅ। ଓ ସରକାର, ଟିକେ ଆଖି ଖୋଲ, ଆମ ଦୁଃଖ ଟିକେ ହୃଦୟଙ୍ଗମ କର। ଓ ସରକାର, ଆଖିରୁ ଝରି ଯାଉଛି ଲୋତକ ଧାର। ହେ ସରକାର, ଟିକେ ଆମ ଦୁଃଖ ଶୁଣି ନିଅ, ହେ ଆମ ଦୁଃଖ ଶୁଣି ନିଅ।
ଦେଖନ୍ତୁ, ଯେମିତିକି ଆମ ଓଡ଼ିଶାରେ ବିଏଡ଼୍ର ସିଟ୍ ନାହିଁ, ସିଟିର ସିଟ୍ କମ୍ ଅଛି, ତ ପିଲାମାନେ ବହୁତ ଜଣ ଯାଇକି ବାହାରେ ବିଏଡ଼୍ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି। ଯଦି ସେମାନେ ଏତେ ପଇସା ଖର୍ଚ୍ଚ କଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପୋଷ୍ଟ ଦେବନି, ଭ୍ୟାକେନ୍ସି ଆଉଟ୍ କରିବନି, ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ସ୍କୁଲରେ 200 ପିଲା ରହୁଛନ୍ତି, 200 ପିଲାରେ ଗୋଟେ ଟିଚର, 2ଟା ଟିଚର। ଇଭିନ୍ କି ମୋର ଜଣେ କଲିଗ୍, ମୁଁ ଏବେ ଏମ୍ଏ କରୁଛି, ସିଏ ଏବେ ଜେଟି ଅଛନ୍ତି, ଗୋଟେ ଜୁନିୟର ଟିଚର ଗୋଟେ ସ୍କୁଲରେ, ସେଠି 200ଟା ଟିଚରରେ 200ଟା ପିଲାରେ 2 ଜଣ ଟିଚର। ତ ଏଜୁକେସନ୍ ସିଷ୍ଟମ୍ ପୁରା ବନ୍ଦ ହେଇଯାଇଛି, ପୁରା ବେକାର ହେଇକି ପଡ଼ିଛି। କାହିଁକି ସବୁବେଳେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଟପ୍ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କାହିଁକି ଟପ୍ ହେଇପାରୁନାହାନ୍ତି? ଯଦି ଆମ ଏଜୁକେସନ୍ ସିଷ୍ଟମ୍ ହିଁ ଠିକ୍ ରହିବନି ତ ଆମେ କେମିତି ଆଗକୁ ବଢ଼ିବା? ଦେଶର ଭବିଷ୍ୟତ ଯେଉଁମାନେ ତାଙ୍କ ସହିତ କେମିତି ଏମିତି ଖେଳି ପାରୁଛନ୍ତି? ତ ଆମକୁ ବି ଆମ ନିଜ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ଏଜୁକେସନ୍ ସିଷ୍ଟମକୁ ବେଷ୍ଟ କରିବାକୁ ପଡ଼ିବ। ଏଜୁକେସନ୍ ସିଷ୍ଟମ୍ ଯଦି ଠିକ୍ ନହେଲା ତ ରାଜରାସ୍ତାକୁ ସମସ୍ତେ ଏମିତି ଓହ୍ଲେଇବେ, କାହିଁକି ନା 2 ବର୍ଷ ପରେ ହେଇଗଲାଣି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ କୌଣସି ବି ରିକ୍ୱାରମେଣ୍ଟ ଟିଚର ରିଗାର୍ଡ଼ିଂ କିଛି ବି ବାହାରିନି। ପିଲାମାନେ ବର୍ଷ ବର୍ଷ, 2 2 ବର୍ଷ, 3 ବର୍ଷ ଧରି ପ୍ରିପେୟାର ହେଉଛନ୍ତି, ଏତେ କଷ୍ଟ କରୁଛନ୍ତି। ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପିଲା, ସେମାନେ ବହୁତ ଗୋଟେ ଗୋଟେ ଟଙ୍କା ତାଙ୍କ ବାପା ମା ଯୋଡ଼ି ଯୋଡ଼ି ତାଙ୍କୁ ପଢ଼ଉଛନ୍ତି, ବଟ୍ ତାପରେ ବି ଯଦି ପୋଷ୍ଟ ବାହାରୁନି, ପୋଷ୍ଟ ଆସିପାରୁନି, ତ ସେମାନଙ୍କ ଉପରେ କ'ଣ ବିତୁଥିବ ଯେ ଆମେ ପାଠ ପଢ଼ିକି କ'ଣ କଲୁ, ବେକାର ହେଇ ବସିଲୁ। ଅନଏମ୍ପ୍ଲୟମେଣ୍ଟ ତ ଆମ ଇଣ୍ଡିଆରେ ଷ୍ଟାର୍ଟିଂରୁ ଅଛି, ବଟ୍ ଯଦି ଆମେ ସ୍କୁଲ ଠିକ୍ କରିବା, ଆମେ ଆମ ସ୍କୁଲରେ ଭଲ କ୍ୱାଲିଟି ଏଜୁକେସନ୍ ରଖିବା, ଆମେ ନୂଆ ନୂଆ ଟିଚିଂ ସ୍କିଲ୍ ଇଣ୍ଟ୍ରୋଡ୍ୟୁସ୍ କରିବା, ନୂଆ ନୂଆ ଟିଚିଂ ସ୍କିଲ୍ ଇମ୍ପ୍ଲିମେଣ୍ଟ କରିବା, ତ ଡେଫିନେଟଲି ଆମ ଏଜୁକେସନ୍ ସିଷ୍ଟମ୍ ଆଗକୁ ଯାଇ ବହୁତ ହି ବେଷ୍ଟ ହେଇପାରିବ। ଆଉ ସବୁଠୁ ଜିନିଷ ହେଉଛି, ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ଆପଣ ରିଟାୟାର୍ଡ ଟିଚରମାନଙ୍କୁ ପୋଷ୍ଟ ନ ଦେଇକି ବରଂ ନ୍ୟୁ ଜେନେରେସନର ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ବିଏଡ଼୍ କରିଛନ୍ତି, ଯେଉଁମାନେ ପ୍ରଫେସନାଲ ଡିଗ୍ରୀ ନେଉଛନ୍ତି, ସେମାନଙ୍କୁ ଟିଚର ପାଇଁକା ରିକ୍ୱାରମେଣ୍ଟ ରଖନ୍ତୁ। କାହିଁକି ନା ନୂଆ ପିଲା ହିଁ ଆସିଲେ, ନୂଆ ଜେନେରେସନର ପିଲା ଆସିଲେ ସେମାନେ ନ୍ୟୁ ନ୍ୟୁ ଟେକ୍ନିକ୍ରେ ପିଲାଙ୍କୁ ପଢ଼େଇ ପାରିବେ, ନ୍ୟୁ ନ୍ୟୁ ଟେକ୍ନୋଲୋଜିର ସହିତ ପିଲାଙ୍କୁ ପଢ଼େଇ ପାରିବେ, ଯେଉଁଟାକି ଆମ ଏଜୁକେସନ୍ ସିଷ୍ଟମକୁ ବହୁତ ହି ନିଡ୍ ଅଛି। ଆଉ ଆମ ଏଜୁକେସନ୍ ସିଷ୍ଟମକୁ ବେଟର କରିବା ପାଇଁ ହେଲେ ଡେଲି ବେସିସ୍ରେ ଆମର ଯେଉଁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ରହୁଛି, ସେଇ ବେସିସ୍ରେ ନୋଟିଫିକେସନ୍ ଆଉଟ୍ ହେବା ନିହାତି ଦରକାର, ଆଉ ସେଇ ବେସିସ୍ରେ ରିକ୍ୱାରମେଣ୍ଟ ଦେବା ବି ନିହାତି ଦରକାର। ଯଦି ରିକ୍ୱାରମେଣ୍ଟ ନ ହେବ ତ ଆମେ ଏମିତି ହିଁ ଆସିକି ରାସ୍ତାରେ ଷ୍ଟ୍ରାଇକ୍ରେ ବସିବୁ। ମୁଁ ତ ଆଜି ଆସିଛି, ମୁଁ ଏଇଠି ରହୁଛି, କିନ୍ତୁ ମୁଁ ଯେହେତୁ କାମ କରୁଛି ସେଥିପାଇଁ ମୁଁ ଆସିପାରୁନଥିଲି, ଆଜି ଆସିଛି। କିନ୍ତୁ ଏମାନେ 4 ଦିନ ଆସିକି ଏଇଠି ବସିଲେଣି, ତ ଯେଉଁଟାକି କମ୍ ନୁହଁ। ଯେମିତିକି ଆମେ ଦେଖିଲେ ଯନ୍ତର ନିଟ୍ ଏକ୍ଜାମକୁ ନେଇକି ଗୋଟେ ଏତେ ବଡ଼ ରାଲି ହେଲା, ଷ୍ଟ୍ରାଇକ୍ ହେଲା, ପ୍ରୋଟେଷ୍ଟ ହେଲା, ସମସ୍ତେ ସେଠି ୱିନ୍ ହେଲେ। ତାପରେ ଝାଡ଼ଖଣ୍ଡରେ JPSCକୁ ନେଇକି ଏତେ ବଡ଼ ଷ୍ଟ୍ରାଇକ୍ ହେଲା, ପ୍ରୋଟେଷ୍ଟ ହେଲା, ଝାଡ଼ଖଣ୍ଡରେ ବି ସେ ଜିନିଷ ସକ୍ସେସ୍ ହେଲା। ତ ଆମ ଓଡ଼ିଶାରେ କାହିଁକି ହେଇପାରିବନି? ଯଦି ଦିଲ୍ଲୀ ଆଉ ଯନ୍ତର ମନ୍ତରରେ ହେଇପାରୁଛି, ତ ଆମ ଓଡ଼ିଶାରେ ବି ହେଇପାରିବ। ମେନ୍ ଜିନିଷ ହେଉଛି ୟୁନିଟି। ସମସ୍ତେ ୟୁନିଟି ରଖିକି ପ୍ରୋଟେଷ୍ଟ କରନ୍ତୁ, ପିସଫୁଲି ପ୍ରୋଟେଷ୍ଟ କରନ୍ତୁ, କିଛି ବି ପଲିଟିକାଲ ଏଜେଣ୍ଡା ଗ୍ରୁପରେ ପୁରାନ୍ତୁନି। ଆମର ଲକ୍ଷ୍ୟ ଏଜୁକେସନ୍, ଆମର ଲକ୍ଷ୍ୟ ଏଜୁକେସନ୍ ଷ୍ଟ୍ରଙ୍ଗ ହଉ। ଆମର ଲକ୍ଷ୍ୟ କୌଣସି ପଲିଟିକାଲ ଏଜେଣ୍ଡା ନୁହଁ। ଆମେ କୌଣସି ପଲିଟିକାଲ ଏଜେଣ୍ଡାରେ ପଶିବାକୁ ଚାହୁଁନୁ। ଆମେ ଚାହୁଁଛୁ ଏଜୁକେସନ୍ ବେଟର ହଉ, ଆମେ ଚାହୁଁଛୁ ଟିଚର ମାନଙ୍କୁ ପୋଷ୍ଟ ମିଳୁ, ଟିଚର ମାନେ ନୂଆ ନୂଆ ପଢ଼ା ପିଲାଙ୍କୁ ନୂଆ ନୂଆ ଟିଚିଂ ସ୍କିଲ୍ରେ ପଢ଼ାନ୍ତୁ, ନୂଆ ନୂଆ ଟିଚିଂ ସ୍କିଲ୍ ଇମ୍ପ୍ଲିମେଣ୍ଟ ହଉ। ବାସ୍ ଏତିକି କହିବି କି ସମସ୍ତଙ୍କୁ କି ପ୍ଲିଜ୍, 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 ଯଦି ଆପଣମାନେ ବାହାର କରିନାହାନ୍ତି ତ ନୋଟିଫିକେସନ୍ ଆଉଟ୍ କରନ୍ତୁ, କାହିଁକିନା ଆମେମାନେ ବି ପାଠ ପଢ଼ିକି ହିଁ ବସିଛୁ, ଅପେକ୍ଷା କରୁଛୁ କେବେ ଟିଚର ପୋଷ୍ଟ ବାହାରିବ। ଯେମିତିକି ଆପଣମାନେ 6 ମାସକୁ 6 ମାସ OTET, OSST ବାହାର କରିଦେଉଛନ୍ତି, ବଟ୍ ଆମେମାନେ OTET, OSST qualify କରିଦେଇଛୁ, TET, ହଁ, CTET, TET ପିଲା ତ TET qualify, TET ବି ଆମେ କ୍ୱାଲିଫାଇ କରିଦେଇଛୁ, ପ୍ରିଲିମ୍ସ ବି କ୍ୱାଲିଫାଇ କରିଦେଇଛୁ, ବଟ୍ ଲାଷ୍ଟ ଯେଉଁ ଏକ୍ଜାମ୍ ଥିଲା ସେଇଟା LTR ଥିଲା। LTR ପରଠୁ ଏପର୍ଯ୍ୟନ୍ତ ଗୋଟେ ବି ଟିଚର ପୋଷ୍ଟ ବାହାରିନି। କ'ଣ ପାଇଁ? ଜବକି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ସର୍ଭେ ବି କରିବେ, ଆପଣ ଦେଖିପାରିବେ ଗୋଟେ ଗୋଟେ ସ୍କୁଲରେ, ମୁଁ ଯୋଉଠି ରହୁଛି, ମୋ ଆଗରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇମେରୀ, ସେଠି ଏତେ ପିଲା, ବଟ୍ ସେଠି ପିଲା ମାନେ ଟିଚର ସଂଖ୍ୟା 2 ଜଣ, 3 ଜଣ, ଯୋଉଟାକି ବିଲକୁଲ ବି ଠିକ୍ ନୁହଁ, ଯୋଉଟାକି ଆଜିକା ୟୁଥ୍ ଜେନେରେସନ୍ ପାଇଁ ଆକ୍ସେପ୍ଟେବଲ୍ ନୁହଁ। କାହିଁକିନା ଆମେ ପାଠ ପଢ଼ିଛୁ, ଆମେ ଡିଜର୍ଭ କରୁଛୁ ଚାକିରି କରିବା, ଆମେ ଡିଜର୍ଭ କରୁଛୁ ଆମେ ଯୋଉ ଲକ୍ଷ୍ୟକୁ ଆମେ ରଖିକି ପାଠ ପଢ଼ିଛୁ ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ। ତ ଆପଣମାନେ ଯଦି ପୋଷ୍ଟ ହିଁ ଦେବେନି ତ ପିଲାମାନେ ପାଠ ପଢ଼ିବେ କେମିତି? ପିଲାମାନେ ଆଗକୁ ବଢ଼ିବେ କେମିତି? ଏଇଟା ପିଲାଙ୍କର ଭବିଷ୍ୟତ, ପିଲାଙ୍କର ତାଙ୍କ ଏଜୁକେସନ୍ ସିଷ୍ଟମ। ଆପଣ ଦୟାକରି ପିଲାଙ୍କ ଏଜୁକେସନ୍ ସିଷ୍ଟମ ସହିତ ଖେଳନ୍ତୁନି। ଆପଣ ପୋଷ୍ଟ ବାହାର କରନ୍ତୁ, ଟିଚର ମାନଙ୍କୁ ରିକ୍ୱାର କରନ୍ତୁ। ଭୁବନେଶ୍ୱରରେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ 5T ହେଲା ପରେ ବହୁତ ଡେଭଲପ୍ କରିଛି, ସେମିତି ଗାଁ ଗହଳିରେ ବି ସ୍କୁଲ ବି ସେତିକି ଡେଭଲପ୍ କରିବା ନିହାତି ଦରକାର।
କୌଣସି ନିଯୁକ୍ତି କାଢୁନାହାନ୍ତି। ପୂର୍ବ ସରକାର ଯେଉଁ ଶିକ୍ଷକ ନିଯୁକ୍ତି କାଢ଼ିଥିଲେ, ସେଇଆକୁ ମୋହନ ମାଝୀ ସରକାର କହୁଛନ୍ତି ଯେ ଆମେ ଏଇ ପୋଷ୍ଟ କାଢ଼ିଥିଲୁ, ଆମେ 26,000 ନିଯୁକ୍ତି ଦେଇସାରିଲୁଣି, ତମେ ଯାଇଥିଲ କୁଆଡ଼େ? ଯଦି ଏକଥା କହୁଛନ୍ତି, ଆମର 1.5 ଲକ୍ଷ 2 ଲକ୍ଷ ଆମର ଆସ୍ପିରେଣ୍ଟ ଅଛନ୍ତି। ଯଦି 1.5 ଲକ୍ଷ 2 ଲକ୍ଷ ଆସ୍ପିରେଣ୍ଟ ଅଛନ୍ତି, 1500 2000 ପୋଷ୍ଟ ବାହାରୁଛି, ତ ଆଉ ଯେଉଁ 1500 2000 ପୋଷ୍ଟ ପରେ ଆଉ ଯେଉଁମାନେ ରହିଲେ ଟିଚର ଆସ୍ପିରେଣ୍ଟ, ସେମାନେ କ'ଣ ମୂର୍ଖ? ବିଏଡ଼୍ କରୁଛନ୍ତି, OTET ଦେଉଛନ୍ତି, OSTET ଦେଉଛନ୍ତି, CTET ଦେଉଛନ୍ତି, ତାପରେ ପ୍ରିଲିମ୍ ଦେଉଛନ୍ତି, ମେନ୍ସ ପାସ୍ କରି ସେମାନେ ଚାକିରି କରୁଛନ୍ତି। କିନ୍ତୁ ତମେ ଦେବ ଅତିଥି ଶିକ୍ଷକ ଦେବ, ଯେଉଁମାନେ OTET pass କରିପାରୁନାହାନ୍ତି, ସର୍ଭିସରେ ରହିକି ବି OTET pass କରିପାରୁନାହାନ୍ତି, କାହିଁ ସେମାନଙ୍କୁ ତ ନିଯୁକ୍ତି କାଢୁନ? ତାପରେ ତମେ କ'ଣ କରୁଛ ନା ଅତିଥି ଶିକ୍ଷକ ଦେଉଛ 5000 6000। କି ଆମକୁ ଗୋଟେ ଏକ୍ଜାମ୍ କରିକି ଆମକୁ ଅତିଥି ଶିକ୍ଷକ ଦେଉନ? ଚାରିଆଡ଼େ ଯାଇକି ବୁଲୁଛ, ବାହାର ରାଜ୍ୟରେ ବୁଲୁଛ, ଯାଇକି ଏଠି ତମେ ଇଲେକ୍ସନ ରାଲି କରୁଛ, କିନ୍ତୁ ସରକାର ଆମ କଥା ବୁଝୁନ। 4 ଦିନ ହେଲାଣି ଆମେ ଏଠି ପ୍ରୋଟେଷ୍ଟରେ ବସିଛୁ, 2 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସିଛୁ। ତମେ ଏଠି କିଛି ନ କହିକି କି କୌଣସି ପ୍ରତିକ୍ରିୟା ନାହିଁ, ଯାଇ ତମେ ବାହାରେ ଏଠି ରଙ୍ଗ ଦେଖାଉଛ କିଛି ନ କହିକି। ମୁଁ ତ ସେଇଆ କହୁଛି, ଯଦି ଆମର ଆସ୍ପିରେଣ୍ଟ ଏତେ ଅଛନ୍ତି, ତମେ ଗୋଟେ ଏକ୍ଜାମ୍ କରିକି ନିଅ, ଏକ୍ଜାମ୍ କରିକି ନିଆଯାଉ। ସେମାନେ କେବେ ଚାକିରି କରିଥିଲେ ନା ସେତେବେଳେ ପ୍ରିଲିମ୍ ଥିଲା ନା ମେନ୍ସ ଥିଲା ନା କ'ଣ ଥିଲା, ସେମାନେ ଖାଲି OTET OSTET pass କରୁଥିଲେ, ମାର୍କ ବେସିସ୍ରେ ଚାକିରି କରୁଥିଲେ, କୌଣସି ଏଣ୍ଟ୍ରାନ୍ସ ସେମାନେ ଦେଉନଥିଲେ, ଖାଲି ସେମାନେ ରହିକି ସ୍କୁଲରେ ଏକ୍ଜାମ୍ ପାଇଥିଲେ। ପଇସା ଅଛି, ଅଲଗା ସବୁଥିରେ ପାଇଁ ପଇସା ଅଛି, ତ ସରକାରଙ୍କ ଶିକ୍ଷକ ପାଇଁ କ'ଣ ପାଇଁ ପଇସା ନାହିଁ? ଏଇଥିରୁ ପଖାଳ ଖାଇବା ପାଇଁ 2 କୋଟି ଟଙ୍କା ଅଛି, ଆଉ ସବୁଥିରେ ପଇସା ଅଛି, ସରକାର ନିଯୁକ୍ତି ଶିକ୍ଷକ ନିଯୁକ୍ତି ପାଇଁ କ'ଣ ପାଇଁ ପଇସା ନାହିଁ? ଏଇଠୁ ସମସ୍ତେ କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ପୁଲିସ, କିଏ କେତେ କ'ଣ ପାଉଛନ୍ତି ଚାକିରି, ହେଲେ ଶିକ୍ଷକମାନଙ୍କ ପାଇଁ ଆଜିକାଲି କୌଣସି ଇଏ ନାହିଁ।
ସୋନପୁରରେ ବର୍ତ୍ତମାନ ଆପଣ ଆସିଛନ୍ତି, ଆପଣଙ୍କ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା କେମିତି ଅଛି?
ସାର୍, ସେହିପଟେ ବି ମାନେ ଆମର ମାନେ ଏକରୁ ମାନେ ଅଷ୍ଟମ ଯାଇଥିବ, କିନ୍ତୁ ସେଥିରୁ ମାନେ ମାତ୍ର ଜଣେ ନା ଦୁଇ ଜଣ ଶିକ୍ଷକ ଥିବେ। ତ ବହୁତ ସାରା ସ୍କୁଲରେ ବି ସେମିତି ଅଛି। ହଁ, ସିଏ ହଁ ସାର୍, କିନ୍ତୁ ସାର୍ ମାନେ ଗଭର୍ଣ୍ଣମେଣ୍ଟ ସେ ସବୁବେଳେ ଖାଲି ମାନେ କହୁଛି କି 26,000 ଶିକ୍ଷକ ନିଯୁକ୍ତି ଦେଇଦେଲୁ ବୋଲିକା, କିନ୍ତୁ ସାର୍ ଟୋଟାଲି ନୁହେଁ, ମିଛ କହୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ। ଯାହା ବି ଜଣେ ଶିକ୍ଷକ ନିଯୁକ୍ତି, ହଁ ସାର୍, ମୁଁ ସେଟା କହୁଛି। ତ ସେ ଯଦି ଶିକ୍ଷକ ନିଯୁକ୍ତି ଦେଲେ, କାହାକୁ ଦେଲେ? ଭୂତକୁ ଦେଲେ, ଭୂତକୁ ଦେଇଛନ୍ତି। ଆଉ ସେ ଭୂତମାନେ ହିଁ ସ୍କୁଲରେ ପଢ଼ଉଛନ୍ତି ଏବେ। ଆଉ ସାର୍ ମାନେ ସେ କହୁଛନ୍ତି 26,000 ଶିକ୍ଷକ, ତ ଯଦି ସେ ଦେଲେ, ତାର କେଉଁଠି ନୋଟିଫିକେସନ୍ ବାହାରିଥିଲା, କ'ଣ ହେଲା? ସେ ଯାହା ବି ଦେଇଛନ୍ତି ଖାଲି ଜଏନିଂ କରିଛନ୍ତି। ଯାହା ସବୁ ଥିଲା ସବୁ ଆମ ନବୀନ ପଟ୍ଟନାୟକ ସାର୍ଙ୍କର ସମୟରେ ସବୁ ବାହାରିଥିଲା। ସେହି ସମୟର ନିଯୁକ୍ତିକୁ ଏମାନେ ଖାଲି ଜଏନିଂ କରିଛନ୍ତି। ନିଯୁକ୍ତି ମେଲା କରିକିରି ସେମାନେ ଖାଲି ନିଯୁକ୍ତି ଦେଇଛନ୍ତି, ପତ୍ର ବାଣ୍ଟିଛନ୍ତି, କିନ୍ତୁ ନୂଆ ନୋଟିଫିକେସନ୍ ଟୋଟାଲି ବାହାର କରିନାହାନ୍ତି। ତ ଆମର ଦାବି କି ମାନେ ଏବେ ଆମକୁ 45,000 ଶିକ୍ଷକ ନିଯୁକ୍ତି ମାନେ ଯେଠି ହଁ ନୋଟିଫିକେସନ୍ ବାହାରି ଯାଉ ଏବେ, ତାପରେ ଆମେ ଏଠୁ ଉଠିବୁ। ମାନେ ଏତେ ଦିନ ହେଲା ମାନେ କେହି ବି ତାମାନେ ଆମ ପାଖ ହଁ କ୍ୟାଲେଣ୍ଡର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ କ୍ୟାଲେଣ୍ଡର ବି ଆଜ୍ଞା, କ୍ୟାଲେଣ୍ଡର ସହିତ ମାନେ ଆମକୁ ନୋଟିଫିକେସନ୍ ଦେବା ନିହାତି ଦରକାର। ଆରୁ ଆମର ସେଟା ହକ୍, ଆମର ଦାବି କି ସେମାନେ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ପୁରା କ୍ଲିୟର କରିଦେବୁ କି କୋଉ ମାସରେ କୋଉଟା ହେବ, କୋଉ ମାନେ କେତେ ପୋଷ୍ଟ ବାହାର, ପୁରା ସବୁ ଡିଟେଲ୍ସ ଦେଇଦେବୁ। ତାପରେ ଆମେ ଉଠିବୁ ଏଠି।
ଆମ ସହିତ ବର୍ତ୍ତମାନ ଜଣେ ଭଉଣୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ରାଜ୍ୟରେ ନାରୀ ବନ୍ଦନ କଥା କୁହାଯାଉଛି। ଆମ ରାଜ୍ୟର ମହିଳା ଜଣେ ବାଚସ୍ପତି, ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା। ତେବେ ଏଠି ଭଉଣୀମାନେ ଆମେ ଦେଖୁଛୁ ଅନେକ ସମୟରେ ରାଜରାସ୍ତାରେ ବସୁଛନ୍ତି, ଆଉ ଇଏ ପୁଣି ଶିକ୍ଷକତା କରିବା ପାଇଁ ସଂଗ୍ରାମ। ତେବେ କ'ଣ ପ୍ରତିକ୍ରିୟା ରଖିବେ, ଯେତେବେଳେ ଆପଣମାନଙ୍କୁ ନିଯୁକ୍ତି ମିଳୁନି, ସେତେବେଳେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ମିଳୁଛି, କ'ଣ ପ୍ରତିକ୍ରିୟା?
ଆଜିକାଲିର ଯୋଉ ଯୁବବର୍ଗ ଭଉଣୀମାନେ ଆଗ ଭଳି ଆଉ ସେମିତି ନାହାନ୍ତି। ଏବେ ସେମାନେ ଚେଞ୍ଜ ହେଲେଣି। ଏବେ ସେମାନେ ସମାଜରେ ନିଜର ଗୋଟେ କଣ୍ଟ୍ରିବ୍ୟୁସନ ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମର ଏଇ ସରକାର କ'ଣ କରୁଛି? ସୁଭଦ୍ରା ଯୋଜନା ନାଁରେ 5000 ଲେଖା ନାହିଁ ସମସ୍ତ ଭଉଣୀମାନଙ୍କୁ ଦେଇ ଦଉଛନ୍ତି। ତା ଦ୍ୱାରା କି ସେମାନେ କ'ଣ କରିବେ? ଘରର କିଛି ଖର୍ଚ୍ଚ ବାର୍ଚ୍ଚ କରିବେ। କି ଖର୍ଚ୍ଚ ଆଜ୍ଞା? ଯଦି ଆମେ ମାର୍କେଟକୁ ଟିକେ ଆସିବା, 50 ଟଙ୍କା ହେଲେ ଗୁପଚୁପ ହଉଛି, ଡ୍ରେସ୍ ଖଣ୍ଡେ କିଣିଲେ ଆଜ୍ଞା 500-600 ଟଙ୍କା ହଉଛି। କି 5000? ଆପଣ କି ସିଷ୍ଟମ ଏସବୁ ଲଗେଇ ରଖିଛନ୍ତି? ଆଉ କଣ ଛେଳି କୁକୁଡ଼ା ଚାଷ କରିବା ପାଇଁ ଆପଣ ଆମ ଭଉଣୀମାନଙ୍କୁ ଏଇ 5000 ଦଉଛନ୍ତି ଆପଣ? ଆଉ ଗୋଟେ ଜିନିଷ ହେଲା, ଏଇ ଝିଅମାନଙ୍କୁ ଆପଣ DDUGK ର ଗୋଟେ ପ୍ରୋଗ୍ରାମ କରିଥିଲେ। କଣ ବାହାର ଦେଶକୁ ଦାଦନ ଖଟିବା ପାଇଁ ଆପଣଙ୍କୁ ଆମମାନଙ୍କୁ ଟ୍ରେନିଂ ଦେଇଥିଲେ? ଆମେ ଏବେ ଦୁଃଖ କଷ୍ଟ କରି ଏବେ ପାଠ ପଢିଲୁ, ଆପଣ କିନ୍ତୁ ନୋଟିଫିକେସନ ବାହାର କରୁନାହାନ୍ତି। 3 ବର୍ଷ ହେଲା ବାହାର କରୁନାହାନ୍ତି। ଶିକ୍ଷା ବିଭାଗର ମନ୍ତ୍ରୀ ଖାଲି କହୁଛନ୍ତି ଆମେ ଦେଇ ଦେଇଛୁ, 16,000 ଦେଇ ଦେଇଛୁ, 24,000 ଦେଇ ଦେଇଛୁ। ତାଙ୍କର କଥାବାର୍ତ୍ତା ଠିକ ଠିକଣା ରହୁନି। ଗୋଟେ ଗୋଟେ ଏକ୍ଜାମ ବାର ବାର କଣ୍ଡକ୍ଟ କରୁଛନ୍ତି, ପୁଣି ପେପର ଲିକ୍ କରୁଛନ୍ତି। ଏସବୁ ତାମସା ବନ୍ଦ କରନ୍ତୁ ଆଜ୍ଞା। ଯଥା ସମ୍ଭବ ପ୍ରପରଲି ଆପଣ ଶିକ୍ଷକ ନିଯୁକ୍ତି କରନ୍ତୁ, ଶିକ୍ଷକମାନଙ୍କୁ ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରନ୍ତୁ, ତା ଦ୍ୱାରା କି ଯୋଉ ବଡ଼ ବଡ଼ ପ୍ରଫେସର ଅଛନ୍ତି, ଟିଚର ମାନେ ଆମ ଏକ୍ଜାମ ଠିକ ଭାବରେ କଣ୍ଡକ୍ଟ କରିପାରିବେ ଆଉ ଆମର ସମାଜକୁ ଠିକ ବାଟରେ ନେଇପାରିବେ। ଏତିକି ଅନୁରୋଧ।
ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଲେଖିଛନ୍ତି କୁଚୁ ପୁଚୁ, କ'ଣ ଏଇ କୁଚୁ ପୁଚୁର ମାନେ?
ଦେଖନ୍ତୁ ସାର୍, କୁଚୁ ପୁଚୁ ଏଥିପାଇଁ ଆମେ କହିବା, କାହିଁକିନା ସରକାର ଠିକ ସେ ଯାହା ସିଷ୍ଟମଟା କହୁଛନ୍ତି ତାକୁ ତୁଲଉନାହାନ୍ତି। ମାନେ ଆଜି ଗୋଟେ କଥା ତ କାଲି ଗୋଟେ କଥା। ହଁ, ଆମେ ଏଇ ସାର୍ ଦେଖନ୍ତୁ, ମୁଁ ଯଦି କହିବି, ମାନେ ଆମର SSB ଆଉ OPSC PGT 24ରେ ବାହାରିଥିଲା, 2 ବର୍ଷ ହେଲା ବାହାରିନି, 2.5 ବର୍ଷ ହେଇଗଲାଣି। ତାହେଲେ ଆମେ କରିବୁ କ'ଣ? ମୁଁ ଏତିକି କେବଳ ଏଇ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି କି ଆମମାନଙ୍କୁ ଆଶାୟୀ ହେଇକି ରଖନ୍ତୁନି, କାହିଁକି ଆମେ ଭିକ ମାଗୁନୁ, ଆମେ ଆମ ହକ୍ ମାଗୁଛୁ। ତେଣୁ ଆମକୁ ଆମ ଆଶାୟୀ ମାନଙ୍କୁ ଯେତିକି ଭାଇ ଓ ଭଉଣୀମାନେ ରହିଛନ୍ତି, ଯାହା ବି SSB PGT, OPSC PGT କେବଳ କହିବିନି, TGT ହଉ, JT ହଉ, ସ୍ପେଶାଲ ଏଜୁକେଟର ହଉ, ସମସ୍ତଙ୍କୁ ନିଜର ହକ୍ ଦିଅନ୍ତୁ। ବାସ୍ ଏତିକି ଏଇ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ବାସ୍ ଏତିକି।
ଯେହେତୁ ଏମାନେ ଶିକ୍ଷକ ଯୁବକ ଯୁବତୀ, ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ନା ଏମାନେ ଏଠି ଭଙ୍ଗାରୁଜା କରୁଛନ୍ତି, ନା ବାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ନା ବିଧାନସଭାକୁ ଘେରାଉ କରିବାକୁ ଚେଷ୍ଟା କରୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ, ଯେହେତୁ ଏମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆଶାୟୀ ପ୍ରାର୍ଥୀ, ଶିକ୍ଷିତ ଯୁବକ ଯୁବତୀ, ଦେଶର ଭବିଷ୍ୟତ ଏବଂ ଦେଶର ଭବିଷ୍ୟତକୁ ଗଢ଼ିବା ପାଇଁ ଆଶା କରିକି ରାଜରାସ୍ତାକୁ ଆସିଛନ୍ତି, ସେଥିପାଇଁ ଶାନ୍ତିପୂର୍ଣ୍ଣ ହିସାବରେ, ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି। ତେବେ ସରକାର ଶିକ୍ଷା ବ୍ୟବସ୍ଥାକୁ କେତେ ତଳିତଳାନ୍ତ କରିଦେବାକୁ ଚାହୁଁଛନ୍ତି, ଏ ବିଚାର ଆପଣମାନେ କରନ୍ତୁ। ଏଠି ନିଯୁକ୍ତି ବାହାରି ପାରୁନାହିଁ। ଯୁବକ ଯୁବତୀମାନଙ୍କୁ ବର୍ଷକୁ ଲକ୍ଷେ ଚାକିରି ଦେଇଥିବା ପ୍ରତିଶ୍ରୁତି ଦେଇଥିବା ସରକାର ଆଜି ଚାକିରି ଦେଇପାରୁନାହାନ୍ତି, ନିଯୁକ୍ତି ଦେଇପାରୁନାହାନ୍ତି ଏବଂ ଯେଉଁଠି ପଦବୀ ଖାଲି ରହିଛି ସେଠି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ଦେଖାଯାଉ ସରକାର କେବେ ଏହି ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କ ଦାବିକୁ ପୂରଣ କରୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଳିଷ୍ଠ ପଦକ୍ଷେପ ନେଉଛନ୍ତି ଯେ। ଏବଂ ଏକଥା ମଧ୍ୟ ଆଶାୟୀ ପ୍ରାର୍ଥୀମାନେ ଚେତାବନୀ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜରାସ୍ତାରେ ସଂଗ୍ରାମ ଜାରି ରହିବ ଏବଂ ଦିନ ଆସିବ ଭୁବନେଶ୍ୱର ମଧ୍ୟ ଦିଲ୍ଲୀର ଯନ୍ତର ମନ୍ତରରେ ପରିଣତ ହେବ ଏବଂ ଏହି ସରକାରକୁ ଗାଦିରୁ ହଟିବାକୁ ପଡ଼ିବ। ଏହି ତଥ୍ୟ ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।